ଏକ୍ଜାମ୍ ହଲ୍ରେ ମୁଁ ଜଷ୍ଟ ପହଞ୍ଚିଲି। ତାପରେ ସେଠି ମାନେ କ'ଣ ID proof ଯାହାହେଲେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଯାହା ବି ନେଇକି ଯିବାକୁ ପଡ଼ିବ। ଜଣେ ତାର ଶ୍ରମ କାର୍ଡ଼ ନେଇକି ଯାଇଛି। ତ ସେଠି ସିକ୍ୟୁରିଟିଟା କହିଲା, ଶ୍ରମ କାର୍ଡ଼ଟା କାହିଁକି ଆଣିଲୁ, ରାସନ କାର୍ଡ଼ ନେଇ ଯାଇଥାନ୍ତୁ ଆଉ ବୁରା ଆଣିଥିଲେ ମୁଁ ତ ଚାଉଳ ଦେଇ ଦେଇଥାନ୍ତି, ନେଇଯାଇଥାନ୍ତୁ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Amar blogger. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିଲିଣି, କାହିଁକିନା ଆଜି ଅଛି ମୋର ରେଲୱେର LP exam, ଯେଉଁଟାକି ଲୋକୋ ପାଇଲଟ୍ ଏକ୍ଜାମ୍ ଅଛି। ତ 2 ମାସ ତଳେ ମୁଁ ଆଉ ଗୋଟେ ଏକ୍ଜାମ୍ ଦେଇଥିଲି ରେଲୱେର ଗ୍ରୁପ୍ ଡି ଏକ୍ଜାମ୍। ଏତେ ପର୍ଯ୍ୟନ୍ତ ତାର ବି ରେଜଲ୍ଟ ଆସିନାହିଁ। ତ ଏଟା ଆସିଗଲା। ଆକୁ ଆପ୍ଲାଏ କରିଥିଲି 2024 ଲାଷ୍ଟରେ, ତ ଆଜି ଏକ୍ଜାମ୍ ହେଉଛି 2026ରେ। ତ ବାହାରିଛି ଯେହେତୁ ପକେଇବାର କୌଣସି ଛାଡ଼ା ଛୁଡ଼ି ନାହିଁ, ତ ପକେଇ ଦେଇଥିଲି। ଆଜି ଏକ୍ଜାମ୍ ଅଛି, ପ୍ରିପାରେସନ୍ ପୁରା ଫୁଲ୍ ହେଇଯାଇଛି। ଏବେ ବାହାରିବି। କନ୍ୟାକୁମାରୀ ଏକ୍ସପ୍ରେସରେ ଟ୍ରେନ୍ ଅଛି 5:30। ଟ୍ରେନ୍ ଟିକେ ଲେଟ୍ରେ ଚାଲିଛି, ଅଧଘଣ୍ଟେ, 6ଟା ପାଖାପାଖି ଟ୍ରେନ୍ ଆସିବ। ତ ଏବେ 5ଟା ହେଇଯିବ ପାଖାପାଖି, 4ଟା 41 ହେଲାଣି। ତ ବାହାରିବି ଏବେ। ଖିଆପିଆ କିଛି ହେଇନାହିଁ, ବ୍ରେକଫାଷ୍ଟ କିଛି ହେଇନାହିଁ, ବାହାର ହେବ ବ୍ରେକଫାଷ୍ଟ। ତ ଏତେ ସକାଳୁ ବି କେଉଁଠି ବ୍ରେକଫାଷ୍ଟ କରାଯିବ? ଚାଲନ୍ତୁ, ଟ୍ରେନ୍ କଥା ବି ତ କହିହେବନି, କେଇଠି କେତେବେଳେ ପକେଇଦେବ। ବାକି ଜଲ୍ଦି ଯାଇକି 11ଟା, ସେକେଣ୍ଡ ସିଫ୍ଟରେ ମୋର ଏକ୍ଜାମ୍ ଅଛି। କେତେଟା, 11ଟାରୁ ଏକ୍ଜାମ୍ ଅଛି। ତ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଟ୍ରେନ୍ କଥା ତ କିଛି କହିହେବନି, କେଇଠି କେତେବେଳେ ପକେଇଦେବ, ଲେଟ୍ କରେଇବ। ଟ୍ରେନ୍ କଥା ଏବେ ଏଠୁ ଏଇ ଅଧଘଣ୍ଟା ଲେଟ୍ କଲାଣି। ରାତି ସାରା ଠିକ୍ ଚାଲିଲା, ଏବେଠୁ ଲେଟ୍ କଲାଣି କନ୍ୟାକୁମାରୀ ଏକ୍ସପ୍ରେସ୍। ଆଉ କିଛି ଟ୍ରେନ୍ ତ ନାହିଁ। ତାପରେ ଅଛି ଗୋଟେ ବାରିପଦା ସୁପରଫାଷ୍ଟ ଅଛି ଯେ, ବାକି ସେଥିରେ ଟାଇମ୍ରେ ପହଞ୍ଚି ହେବ ନ ହେବ, ସେଥିପାଇଁ ମୁଁ ଟିକେ ଆଗୁଆ ଇଏ କରୁଛି। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ଆପଣମାନଙ୍କୁ ଦେଖିବେ ଭଲସେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଟ୍ରେନ୍ରେ ଚଢ଼ିଲା ପରେ ଟୋଟାଲି ପୁରା ଭିଡ଼, ମାନେ ଏତେ ଭିଡ଼, ମାନେ ଦେଖିପାରୁଥିବେ କେତିକ ଭିଡ଼, ମାନେ ଛିଡ଼ା ହେଇ ଯିବା ପାଇଁ ପଡ଼ିଲା। ଲାଷ୍ଟରେ ସିଟ୍ ଟୋଟାଲି ମିଳିଲାନି, ଏମିତିଆ କିଛି ଭିଡ଼ ଅଛି ଏବେ। ତ ସେମିତି ଛିଡ଼ା ହେଇଛି, ଛିଡ଼ା ହେଇକି ଏମିତି ଯାଉଛି। ଆଉ ପହଞ୍ଚିଲା ବେଳକୁ 10ଟା ହେଇଯାଇଥିଲା। ତ ଭୋକ ଜୋର ଲାଗିଥିଲା, ତ ଦହିବରା ଟିକେ ବାଡ଼େଇ ଦେଲି, ବାସ୍।
ତାପରେ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ରେ ଛିଡ଼ା ହେବା ପରେ କିଛି ସମୟ ପରେ ବୁକ୍ କଲି। ବାକି ଟାଇମ୍ ତ ହେଇଗଲାଣି ନା, ତ ବୁକ୍ କରିଦେଇଛି ଅଲରେଡ଼ି ରାପିଡ଼ୋ। ତ ସେ ଅନ୍ the we ଅଛି, ଆସୁଛି। ତ ବସ୍ରେ ଗଲେ ଲେଟ୍ ହେବ, ତ ସେଥିପାଇଁ ରାପିଡ଼ୋ ବୁକ୍ କରିଦେଇ ବାଇକ୍ରେ ପଳେଇବ। ବାଇକ୍ରେ ଏଇଠୁ 8 କିଲୋମିଟର ଅଛି, ବାକି 8 କିଲୋମିଟରରୁ 50 ଟଙ୍କା ନେଉଛନ୍ତି। ଯାହାହେଲେ ଯିବାକୁ ପଡ଼ିବ, ଟାଇମ୍ ନାହିଁ, ଟାଇମ୍ ବି ହେଇଗଲାଣି। ଟ୍ରେନ୍ ବି ପୁରା ଲେଟ୍ ଆଜି, କ'ଣ କରିବା? ତ ବାଇକ୍ ଆସୁ, ଆସିଲେ ଯିବା। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରର, ସେଇଠି ଛିଡ଼ା ହେଇଛି ଏଇଠି।
ଭୋକ ଜୋର ଲାଗିଥିଲା, ତ ମୁଁ ପଳେଇ ଆସିଥିଲି ମାଷ୍ଟର କ୍ୟାଣ୍ଟିନ୍ ରୋଡ଼। ସେଠି ବିରିୟାନୀ ଭଲ ମିଳେ ଶୁଣିଥିଲି, ତ ଖାଇବା ପାଇଁ ପଳେଇ ଆସିଲି। ବାକି ଅର୍ଡ଼ର କରିକି ଟେଷ୍ଟ କରିଥିଲି। ବାକି ମସଲା ବହୁତ ୟୁଜ୍ କରୁଛନ୍ତି, ବାକି ଟେଷ୍ଟ ଭଲ ଅଛି। ମସଲା ନମ୍ବର ୱାନ୍ ବିରିୟାନୀ, କିନ୍ତୁ ମସଲା ବହୁତ ୟୁଜ୍ କରୁଛନ୍ତି। ତ ଷ୍ଟେସନ ପୁରା ଆଗରେ ଏଇଟା ଅଛି, ସେଇଠି ପଳେଇ ଆସିଥିଲି। ଆଉ ଆଜି ଯେଉଁ ଗୋଟେ କଥା କହୁଛି ଶୁଣନ୍ତୁ। ଏକ୍ଜାମ୍ ହଲ୍ରେ ମୁଁ ଜଷ୍ଟ ପହଞ୍ଚିଲି। ତାପରେ ସେଠି ମାନେ କ'ଣ ID proof ଯାହାହେଲେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଯାହା ବି ନେଇକି ଯିବାକୁ ପଡ଼ିବ। ଜଣେ ତାର ଶ୍ରମ କାର୍ଡ଼ ନେଇକି ଯାଇଛି। ତ ସେଠି ସିକ୍ୟୁରିଟିଟା କହିଲା, ଶ୍ରମ କାର୍ଡ଼ଟା କାହିଁକି ଆଣିଲୁ, ରାସନ କାର୍ଡ଼ ନେଇ ଯାଇଥାନ୍ତୁ ଆଉ ବୁରା ଆଣିଥିଲେ ମୁଁ ତ ଚାଉଳ ଦେଇ ଦେଇଥାନ୍ତି, ନେଇଯାଇଥାନ୍ତୁ ଘରକୁ ଯାହା କାଢ଼ିକି ଆଣି। ଆମେ ଯେ ସବୁ ହସୁଛେ ସେଠି, ବାପରେ। ଆଉ ବାକି ଏକ୍ଜାମ୍ ତ ବାକି 50% ଭଲ ହେଲା, 50% ଖରାପ ହେଇଛି ଏକ୍ଜାମ୍। ବହୁତ ହାର୍ଡ଼ କ୍ୱେଶ୍ଚନ୍, ମାନେ ଭାବି ନଥିଲି ଏତେ ହାର୍ଡ଼ ପଡ଼ିବ କ୍ୱେଶ୍ଚନ୍।
ତ ଚାଲନ୍ତୁ ଦେଖିବା, ନେକ୍ସଟ ଇୟର୍ ଆଉ ଥରେ ଟ୍ରାଏ କରିବା। ମୋତେ ଲାଗୁନି ଏଇଟା ହେବ ବୋଲି, କାହିଁକି ବାକି ଚାନ୍ସ ଅଛି ଗ୍ରୁପ୍ ଡିରେ। ଦେଖାଯାଉ ଗ୍ରୁପ୍ ଡିରେ କ'ଣ ହେବ। ତ ତାପରେ ତ ଏକ୍ଜାମ୍ ସରିଲା ପରେ ପୁରା ଜ୍ୱର ଆସିଲା ମୋତେ। ମୁଁ ଆସିକି ଷ୍ଟେସନ୍ କେମିତି ଧରିଛି, ବାସ୍ ଘରେ।
ଦେହ ପୁରା ଜୋରସେ ଖରାପ, ଜ୍ୱର ମାନେ ପୁରା 100 ଉପରେ ଜ୍ୱର। ମେଡ଼ିସିନ ଖାଇଲେ ଟିକେ ଭଲ ଲାଗୁଛି ଏବେ। ତ ଆଜି ଡିନରରେ ବି ହେଇଛି ରୁଟିକୁ, ଦେଖିପାରୁଥିବେ, ରୁଟି କ୍ଷୀର। କ୍ଷୀର ତ ଖାଇବିନି, ଥଣ୍ଡା ଜୋରସେ ହେଇଛି। ବାକି ଆଳୁ ଭଜା ହେଉଛି, ଆଳୁ ଭଜା ଦେଇକି ଖାଇବି। ତ ଆଜି ପାଇଁ ଏତିକି, ଦେଖାବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.